ସେ କ'ଣଟା ସଫା କରୁନୁ? ମା, କାମ ସବୁ ସରିଗଲା। ଆଜି ଟିକେ ହାଲକା ଲାଗୁଛି। ଆଜି ଟିକେ ମୋ ସାଙ୍ଗରେ ସାଥ ଦେଇଛି।
ଓ ନୋ, ଦେଖ ଗାଇସ୍, ବାଦାମ ଖାଇକି ଅଳିଆ ପକେଇଦେଲା। ଏଇଟା ଶୋଇ ପଡୁଛି ସେ। Okay, so hey guys, good morning everyone, welcome back to my new vlog. ସାଙ୍ଗେ ହୋପ୍ ଆପଣ ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଗାଇଜ୍, ଆଜି ହେଉଛି ସଣ୍ଡେ। ତ ଗାଇଜ୍, ଆଜି ମୋ ମାଇଣ୍ଡରେ ଗୋଟେ ଟପିକ୍ ଆସିଲା କି ଗୋଟେ ମା ତା ଲାଇଫ୍ରେ କେତେ କଷ୍ଟ କରେ, ସେ ଗୋଟେ ଫ୍ୟାମିଲିକୁ କେମିତି ଚଳାଏ, ଗୋଟେ ପରିବାରକୁ କେମିତି ମେଣ୍ଟେନ୍ କରେ। ଗାଇଜ୍, ଆଜି ସେଇଟା ମୁଁ ରିଏଲାଇଜ୍ କରିବି ଆପଣମାନଙ୍କ ସହିତ କି ଆମେ ଯାଉଛେ, ଅଫିସ୍ ଯାଉଛେ, କଲେଜ ଯାଉଛେ, ଆମେ ସବୁ ଖାଇଦେଉଛେ, ପିଉଛେ, ଶୋଇ ପଡ଼ୁଛେ। ତ ଗୋଟେ ମାଆର କାମ କ'ଣ ସକାଳଠୁ ରାତି ପର୍ଯ୍ୟନ୍ତ ସେ କେତେ କଷ୍ଟ କରେ। ଗାଇଜ୍, ଆଜି ମୁଁ ସେଇଟା ଆପଣଙ୍କ ସହିତ ରିଏଲାଇଜ୍ କରିବି, ଦେଖେଇବି, ଶୋ କରିବି। ଆପଣ ମୋତେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ହେବ, କ'ଣ ହେବ, ସେଇଟା ମୁଁ ଜାଣିନି। ଭିଡ଼ିଓ କ'ଣ ହେବ ସେଇଟା ମୁଁ ଜାଣିନି କିଛି। ତ ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁନି ୟାର, ଦୟାକରି ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ସବସ୍କ୍ରାଇବ୍ ଗୋଟେ କରିଦିଅ, ଆଉ କିଛି ଦରକାର ନାହିଁ। ତ ଗାଇଜ୍, ଦେଖିବା ଗୋଟେ ମାଆର କେତେ କଷ୍ଟ, ଗୋଟେ ଫିଲିଙ୍ଗସ୍ କେମିତି ମାଆର, ଆଜି ମୁଁ ସେଇଟା ରିଏଲାଇଜ୍ କରିବି, ଆପଣଙ୍କ ସହିତ ଦେଖିବି, କ୍ରିଏଟ୍ କରିବି ଗୋଟେ ରିଏଲାଇଜ୍। ସୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସୋ ଡେରି କ'ଣ ପାଇଁ? So roll the intro and let's go. Okay, ତ ଗାଇଜ୍, ଆଜି ସକାଳଠୁ ମମିକୁ ପଚାରିବେ, ସେ ଅଲରେଡ଼ି 20% କାମ କରିସାରିଲାଣି। ଦେଖନ୍ତୁ, ସେ ଶାଗ ଫାଗ ଆଣିକି ପୁରା କ୍ୟାରେ କ୍ୟାରେ କରିସାରିଲାଣି। ତ ମମି ପଚାରିବା ତ କାମଟା କ'ଣ? ମମି, ଆଜି ସକାଳଠୁ ତୋର କାମଟା କ'ଣ ମୋତେ ଟିକେ କହ। ଯେହେତୁ ମୋତେ 24 ଆୱାର୍ସ ଚ୍ୟାଲେଞ୍ଜ ଗୋଟେ ଦେଇଛୁ, ତ କ୍ୟାମେରା ବନେଇ କହ, ତୋର କାମଟା କ'ଣ ସକାଳୁ?
କାମରେ ଏଇ ଟିଫିନ୍ ବନେଇବା, ଭାତ ରୋଷେଇ କରିବି ଏଇନା, ଭାତ କରିବି, ତରକାରୀ କରିବି, ଶାଗ କରିବି, କୋବି ଭାଜିବି।
Oh, no. ଆଉ ନେକ୍ସଟ, ନେକ୍ସଟ, ନେକ୍ସଟ।
ତାପରେ ଗହମ ପାଛୁଡ଼ିବି, ଗହମ ଶୁଖେଇବି।
ତ ମୋ କାମ କହ, ତ ମୋତେ ଟିକେ କାମ କରିଦେ ମୋତେ।
ତୋ କାମ, ତୁ ଯା ଆଗ ସୁଜ୍ ତକ ସଫା କରେ। ଯେତକ ସୁଜ୍ ଅଛି ଭାଇମାନଙ୍କର, ସବୁ ଯାକ ସୁଜ୍ ସଫା କରେ। ସୁଜ୍ ତକ ସଫା କଲେ ସବୁ ଯାକ ଅସନା ହେଇକି ପଡ଼ିଛି। ସୁଜ୍ ଯାକ ଆଗ ସଫା କରିକି ଥୁଅ, ଶୁଖା ନେଇକି।
ଏତିକି ତ?
ଛାତ ଉପରେ ନେଇକି ସୁଜ୍ ତକ ସଫା କରିକି ଶୁଖା।
ଏତିକି ତ?
ତୁ ଏତିକି କରେ ଆଗ, ମୁଁ ଜାଣିନି ତୁ ଏତେ କାମ କରୁଛୁ।
ଓକେ, ତ ଗାଇଜ୍, ଆଜି ଫାଷ୍ଟ କାମ ମୋର ହେଉଛି ଫାଷ୍ଟ ଟାସ୍କ, ଯେଉଁଟାକି ଯେତିକି ସୁଜ୍ ଅଛି ଭାଇର, ମୋର, ମମିର, ବାବାର ଯେତିକି ସୁଜ୍ ଅଛି ଆଜି ମୋତେ ସଫା କରିବାକୁ ପଡ଼ିବ।
ସବୁ ଯାକ ସଫା କରେ।
ତ ଦେଖାଯାଉ ଗାଇଜ୍ କ'ଣ ହେଉଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଗାଇଜ୍, ଏବେ ଦେଖ ସକାଳୁ ସକାଳୁ ଆମ ବେଡ଼୍ କେମିତି ହେଇଛି, ଭାଇ ଶୋଇକି କେମିତି କରୁଛି ଏଠି। ମାନେ ତାକୁ ଭାଇକୁ ଆମର ଦୁଇଟା ଦେଖିବା ଦରକାର, ଗୋଟେ ମୁଣ୍ଡ ପାଖରେ ଦରକାର, ଗୋଟେ ଗୋଡ଼ ପାଖରେ ଦରକାର। ମାନେ ସେ ଶୋଉଛି ଅଲଗା ପ୍ରକାର ଟାଇପ୍ର ଶୋଉଛି, ମାନେ ଶୋଉଛି ନା କେମିତି, ମାନେ ଏମିତି ଶୋଉଛି, ଏମିତି ଏମିତି, ମାନେ ଗୋଟେ ମୁଣ୍ଡ ପାଖରେ ଆଉ ଗୋଟେ ଗୋଡ଼ ପାଖରେ, ମାନେ ଧରିକି ଏମିତି ଶୋଉଛି। ମୋତେ ସେ କୋଣରେ ଫିଙ୍ଗି ଦେଉଛି, ନିଜେ ଏଇଠି ଶୋଇପଡ଼ୁଛି ଦାଢ଼ରେ। ଆଉ ତ କେମିତି କରୁଛି ଦେଖ, ତାକୁ ସଜାସଜି କରିବା, ଦେନ୍ କାମ କ'ଣ ଦେଖିବା। ଆଉ ଓକେ, ତ ଗାଇଜ୍, ଏବେ ରୋଷେଇ କରିବା ପାଇଁ ପଡ଼ୁଛି ଷ୍ଟାର୍ଟିଂରୁ ସକାଳୁ ସକାଳୁ ଉଠିକି, ଯେଉଁଟା କି ରେଡ଼ି। ଓକେ, ତ ଗାଇଜ୍, ଏବେ ଆମର ମ୍ୟାଗିଟା ଇପିଟା ରେଡ଼ି ହେଇଯାଇଛି। ଓକେ, ତ ମମି ଖାଉଛି। କେମିତି ଲାଗୁଛି ମମି କହ? ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ତ? କିଏ କରିଛି କି? ଟୋକା ଗାଇଜ୍ କରିଛି ନା, ମାନେ ଯେମିତି ହେଲେ ଗାଇଜ୍ ପରଫେକ୍ଟ ଲାଗିବ। ତ ଠିକ୍ ଅଛି, ତ ମୋ ପାଖରେ ଅଛି, ଦେଖିପାରୁଥିବେ ମୁଁ ଖାଉଛି ଆମର ଏଥିରେ ଚାମୁଚି। ଏଇଟା ହେଉଛି ମୋ ଚାମୁଚି, ଏଇଟା ହେଉଛି ମୋ ରୁଟି। ରୁଟିଟା ଆକ୍ଚୁଆଲି ମୋତେ ଆସୁନଥିଲା, ଯାଇ ସେ ମମି କରିଦେଇଛି। ଯେଉଁଟା ମୋତେ ଆସୁନି, ରୁଟି, ଭାତ, ଚିକେନ୍ ଫିକେନ୍ ଯେଉଁଟା ଆସୁନି, ତ ସେ କରିବ। ଯେଉଁଟା ମୁଁ ଆସେ ମୁଁ ଯେଉଁଥିରେ ଯେଉଁଟା ମୋ ଦ୍ୱାରା ହେବ ସେଇଟା ମୁଁ କରିବି। ଓକେ, ତ ଗାଇଜ୍, ଏଇଟା this is my ଚାମୁଚି ଆଣ୍ଡ ଆକୁ ଖାଇବା ଦେଖିଏ। ମୁଁ ଟିକେ ଚାହୁଁଛି କେମିତି ଟେଷ୍ଟ ଲାଗୁଛି। ଫାଣ୍ଟାଷ୍ଟିକ୍ ଗାଇଜ୍। ଗୋଟେ ରୁଟିରେ ଖାଇବା।
ମାନେ ଫାଳେ ହେଲା ରୁଟିର ଫାଳେ ଗୋଟେ ହେଉଛି ମୋର ଅଧା।
ବଢ଼ିଆ ହେଇଛି।
Okay, let's go. Okay, ତ ଗାଇଜ୍, ଏଠି ଯାହା ବି ମୋର ସୁଜ୍ ଅଛି, ତାକୁ ସବୁ ଗୋଟେ ବାଲ୍ଟିରେ ପୂରେଇ ଦେବା। ଇଏ ହେ ଏକ। ଓକେ, ତ ଗାଇଜ୍, ମୁଁ ଆଣିଦେଲି ମୋର ପୁରା ସୁଜ୍ ସର୍ଫ ଫର୍ଫ ନେଇକି। ଓକେ, ତ ଏଠି ଭାଇ ଆମର ତାଙ୍କ କାମ ଚଲେଇଛନ୍ତି। ଭାଇ, ହାଇ ମାରିଦେଲା। ଓକେ, ତ ଏବେ ସର୍ଫ ଫର୍ଫ ସବୁ ଆସିଗଲା। ଓକେ, ତ ଅଲରେଡ଼ି ଚାରିଟା ସୁଜ୍କୁ ଓକେ ଆମେ ଫାଷ୍ଟ ସଫା କରିବା, ଦେନ୍ ଦେଖିବା କ'ଣ ହେଉଛି ଆଉ। ଓକେ, ତ ଗାଇଜ୍, ଏବେ ଗହମଟା ଶୁଖେଇଦେବା। ଓକେ, ତ ଭାଇଙ୍କର ଜୋତା ବି ଶୁଖିଗଲା। ରେଡ଼ି ତ? ରେଡ଼ି। ଆଉ ତ ଏବେ ଗହମଟା ଶୁଖେଇଦେବା। ଗାଇଜ୍, ଏତେ ମେହନତ ପରେ ଫାଇନାଲି ସବୁତକ ସୁଜ୍ ମୋର ଶୁଖିଗଲା। ଓକେ, ତ ପୁରା ସୋରୁମ୍ ଆସିଲା ଦେଖାଯାଉଛି, ପୁରା ଯେମିତି ସୋରୁମ୍ ରହିଛି। ଏବେ ସରିଲା ଆଉ ତ ଏବେ ଯିବା ଦେଖିବା ଆଉ ଅଲଗା କାମ କ'ଣ ଅଛି ଆଉ। ଓକେ, ତ ଗାଇଜ୍, ଏବେ ଟାଇମ୍ ହେଇଛି ଦେଖ, ଗୋଟେ ହେଇଗଲାଣି ଅଲରେଡ଼ି। ତ ଅଲରେଡ଼ି ସବୁ କିଛି ସଫାସଫି ସରିଲାଣି, ଚାରିଟା ବୁଟ୍ ଫୁଟ୍ ସବୁ ସାରିଦେଲି। ତମେ କିଛି କହ, ଖୁସି କିଛି ଖୁସି ହେଇଛି ତ କିଛି?
ନା, ଚୁପା, ମୁଁ ଖୁସି ହେଇନି।
ଆଉ କ'ଣ? ଆଉ ବୋଲ ବୋଲ, ଜଲ୍ଦି ବୋଲ।
ଆହୁରି କେତେ କାମ ଅଛି ସଫା କରିବାର। ଆଉ ସଫା କରିବାର ଅଛି, ଯଦି ସଫା କରିଦବୁ ତାହେଲେ ଖୁସି ହେବି।
କ'ଣ ସଫା କରିବୁ କହ, କ'ଣ ସଫା କରିବୁ କହ।
ପ୍ୟାଣ୍ଟ ସାର୍ଟ ପଡ଼ିଛି ତୋର, 2-3 ହଳ ପ୍ୟାଣ୍ଟ ସାର୍ଟ ଆଉ ଗୋଟେ ବ୍ଲାଙ୍କେଟ ଶୁଖୁଛି।
ଓ ମାଇ ଗଡ୍। ଓକେ, ତ ଗାଇଜ୍, ଏଇଟା ହେଉଛି ଆମର ଏଇ ଯେଉଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଅଛି ଆ ଭିତରେ। ଆଉ କ'ଣ ଅଛି? ଆଉ କ'ଣ ସବୁ ଅଛି ଦେଖାଯାଉନି। ଠିକ୍ ଅଛି, ତ ଏତିକି ଆକୁ ଫାଷ୍ଟ ଅଛି, ଡ୍ରେସ୍ ଫ୍ରେସ୍ ଅଛି ଆହୁରି। ତ ଏତିକି ଫାଷ୍ଟ ଆକୁ ଚକଡ଼ା ଚକଡ଼ି କରିଦେବା, ଦେନ୍ ଦେଖାଯାଉ କ'ଣ ହେଉଛି ଆଉ।
କେତେ କାଳକରେ ଗୋଟେ ପିଲା ଆଜି ସଫା କରୁଛି ଦେଖ। ଆଜି ସୂର୍ଯ୍ୟ କୋଉ ପଟୁ ଉଦୟ ହେଇଛନ୍ତି। ସଫା କରେ, ଜାଣିମୁ କେତେ କଷ୍ଟ। ସଫା କରେ, ଜାଣିମୁ, ତାପରେ ଜାଣିବୁ ନା କେତେ କଷ୍ଟ। ଏଇନେ କଣ ଜାଣିଲାଣି?
ବହୁତ କଷ୍ଟ କରିଛି।
ହଁ।
ବହୁତ କଷ୍ଟ କରିଛି।
ଆରେ ପହଁରାଟା ମାରୁନୁ ଟିକେ।
ତମକୁ ମତେ କଣ କହିବୁ? ଓକେ, ତ ଗାଇଜ୍, ଏବେ ସଫାସଫି ସବୁ ସରିଲା। ଓକେ, ତ ଗାଧେଇ ପାଧେଇ ପୁରା ରେଡ଼ି। ତ ଗାଇଜ୍, ଆଜିର ଡିନରଟା ଭାଇ ଦେଖ, ସବୁ ଖାଲି କରିଦେଇଛନ୍ତି। ଓ ନୋ। ତ ଗାଇଜ୍, ସବୁ ମାନେ ଥୁଆ ହେଇଛି ଆଜିର ଡିନରଟା ଆମର ବଡ଼ି, ଶାଗ ଭଜା, ଇଏ ଭଜା ସବୁ ଖାଇ ପିଇକି ଖାଲି କରିଦେଇଛନ୍ତି। ମୁଁ ଭାବିଲି ମୋ ପାଇଁ ଥୁଆ ହେଇଥିବ ବଢ଼ା ହେଇକି ବୋଲି। ସବୁ କାମ ମୁଁ ଏକା ହିଁ କରିବାକୁ ପଡ଼ିବ ଆଜି। ଚ୍ୟାଲେଞ୍ଜ 24 ଚ୍ୟାଲେଞ୍ଜ କ'ଣ କରିବା? ଓକେ, ତ ଗାଇଜ୍, ଆମର ଏବେ ପଳେଇ ଆସିଲା ଭାତ, ବଡ଼ି ତରକାରୀ, ଏଇଟା ହେଉଛି ଶାଗ ଭଜା। ଆଉ ଓକେ, ତ ଗାଇଜ୍, ଖାଇ ପିଇକି ଶୋଇ ପଡ଼ିଥିଲି, ମନେ ପାଠ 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 ପଢ଼ିବା ପାଇଁ ଭିଡ଼ିଓ ଚକ୍କରରେ। ତ ଟାଇମ୍ ହେଇଛି, ଟାଇମ୍ଟା ମୁଁ ଦେଖେଇ ଦେଉଛି, 7:30 ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଯିବା ଟିକେ, କ'ଣ ଆମର ଥିଲା ହୋମୱାର୍କ ଥିଲା ଆମର କଲେଜରେ, ତ ଟିକେ ତାକୁ ଟିକେ ସାରିଦେବା। ଦେନ୍ ଦେଖାଯାଉ କ'ଣ ହେଉଛି ଆଉ କ'ଣ କାମ ଅଛି। ଆଉ ଏବେ ତ ମମି ନାହାନ୍ତି, ମମି ଯାଇଛନ୍ତି ଟିକେ ବାହାରକୁ, ମାର୍କେଟ ଫାର୍କେଟ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ।
ଦେଖାଯାଉ କ'ଣ ହେଉଛି ଆଉ। ओके, तो गाइस, मम्मी is back. क्या लाया है मम्मी? अरे वाह, ये क्या है? बिरयानी। हम बिरयानी लो। ଓକେ, ତ ଗାଇଜ୍, ଆମର ଏବେ ପଢ଼ାପଢ଼ି ସରିଯାଇଛି, ସରିଯାଇଛି ନା ଅଳ୍ପ, ଆଉ ଟିକେ ଅଳ୍ପ ଅଛି। ତ ଗାଇଜ୍, ଦେଖ ଟିକେ ମୋ ହ୍ୟାଣ୍ଡ ରାଇଟିଂ ଦେଖ, କେମିତି କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ କରିବ, ହେଲା? ଖରାପ ହେବନି କିଛି, ମୁଁ ଜନ୍ମରୁ ଟିକେ ସେଇଆ। ତ ଏମିତି କିଛି ଥିଲା ଆଜିର ପାଠ ପଢ଼ା। ଓକେ, ତ ଏବେ ଯିବା, ମମି କ'ଣ ଆଣିଛି। ଆବେ ଗାୟବ, ଏ ହେ, ନେଇଗଲା, ନେଇଗଲା ନା। ଓକେ, ତ guys, oh no, let's go. Guys, ଦେଖ, ସମସ୍ତେ ଖାଇ ପିଇକି ପଡ଼ିଲେ, ବାସନ ତ ପକେଇ ଦେଇ ଗଲେ। ବାସନ ମୁଁ ମାଜିବା, ଚ୍ୟାଲେଞ୍ଜ ଲଗେଇଛି, 24 ଆୱାର ଚ୍ୟାଲେଞ୍ଜ ଲଗେଇଛି। ଓକେ, ତ ଗାଇସ୍, ଆମର ଏବେ ପୁରା କ୍ଲିନ୍ ହେଇଯାଇଛି, ଠିକ୍ ଅଛି, ପୁରା ଚିକନ ଚାକନ କରିଦେଲି। ତ ଗାଇସ୍, ମମିକୁ ଟିକେ ପଚାରିବା, ତୋତେ କେମିତି ଫିଲ୍ ଲାଗୁଛି ଆଜି? କାମ ସରିଲା ତ ନା ଆଉ ଅଛି?
ନା, କାମ ସବୁ ସରିଗଲା। ଆଜି ଟିକେ ହାଲକା ଲାଗୁଛି। ଆଜି ଟିକେ ମୋ ସାଙ୍ଗରେ ସାଥ ଦେଇଛି।
ଓ ନୋ, ସବୁ ରେଡ଼ି ତ?
ହଁ, ରେଡି, ରେଡି, ରେଡି।
ଓକେ ତ? ହଁ, ଆଉ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଆଜି ଟିକେ ମୋ ସାଙ୍ଗରେ ଲାଗି ଯାଇଛି ନା।
Oh no, guys, guys are proud of me. ସରିଲା ତ? ଆଉ କିଛି କାମ ନାହିଁ ତ? ନା କହିଲି 24 ଆୱାର ଚ୍ୟାଲେଞ୍ଜ ଖତମ। ହଁ, ready. Mission is complete. Okay, ତ ଗାଇଜ୍, ଆମର ଏବେ ନାନ୍ ଖିଆ ସରିଲା, ଠିକ୍ ଅଛି। ତ ମମି ଗୋଟେ ଚପଲ ଆଣିଥିଲା ମୋ ପାଇଁ। କାହା ପାଇଁ? ମୋ ପାଇଁ ଦେବି, ମୋ ପାଇଁ। ହଁ, ତ ମୋ ପାଇଁ ମମି ଗୋଟେ ଚପଲ ଆଣିଛି। ତ ସେ ଚପଲଟା କେମିତି ହେଇଛି, ଚାଲ ଦେଖିବା। ଅନବକ୍ସିଂ, ଅନବକ୍ସିଂ। କୋଉଟା? ଛୋଟଟା। ओके, तो गाइस, ये हमारा चप्पल। ओके, तो अनबॉक्सिंग କରିବା। अबे यार, ओके, ओ नो। ଓକେ, ତ ଗାଇଜ୍, ଚପଲଟା ଆକ୍ଚୁଆଲି ବହୁତ ଭଲ ହେଇଛି ମୋ ହିସାବରେ। ସ୍ଲିପର୍ ଚପଲଟା, ବାଥରୁମ୍ ଚପଲ ସେତେବେଳେ ପଡ଼ିଛି। ହଁ, ବାଥରୁମ୍ ଚପଲଟା। ହଁ, କେତେ ପଇସା ନେଲା? କେତେ ପଇସା ନେଲା ଏଇଟା? ହଁ।
150 ଟଙ୍କା।
150 ରୁପିଆ। 150 ରୁପିଆରେ ଏକ ନମ୍ବର ହେଇଛି, ଏକ ନମ୍ବର। ଦେଖ ଗାଇସ୍, ବାଦାମ ଖାଇକି ଅଳିଆ ପକେଇଦେଲା। ଏଇଟା ଶୋଇ ପଡ଼ୁଛି ଶାନ୍ତିରେ ଚୁପଚାପ। ମାନେ ମୁଁ ଚ୍ୟାଲେଞ୍ଜ ଲଗେଇଥିଲି, ମୋତେ ସବୁ କାମ କରାଉଛି ଆଉ ନାଇଁ ବାଦାମ।
ଖାଇବାକୁ ଆଣିଲେ ତୁ କରିବୁନି?
ହଁ, କ'ଣ କ'ଣ କ'ଣ?
ତୋ ପାଇଁ ଖାଇବାକୁ ଆଣିଲେ ତୁ କରିବୁନି?
ନାନ୍ ଦେଇଛି ବୋଲି। ଓକେ, झाड़ू काढ़। इधर है हमारा झाड़ू। ଓକେ, ତ ଗାଇଜ୍, ଫାଇନାଲି ଗାଇଜ୍, ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି। ତ ଗାଇଜ୍, ଆପଣମାନେ ତ ଦେଖିଲେ ଗୋଟେ ମା ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ କେତେ କଷ୍ଟ କରେ, ଠିକ୍ ଅଛି। ସେଇଟା ମୁଁ ଆଜି ରିଏଲାଇଜ୍ ମଧ୍ୟ କଲି କେତେ କଷ୍ଟ ପାଏ ଗାଇଜ୍। ସେତିକି ନୁହଁ, ଆହୁରି ମଧ୍ୟ ବାକି ଥିଲା, ଯେଉଁଟାକି ଛୋଟ ମୋଟ ଟୁକୁରା କାମ, ଯେଉଁଟା ଝାଡ଼ୁ ଓଳା ଓଳି, ପୋଛା ପୋଛି, ଏଇସବୁ କାମ ନେଇକି ଗାଇଜ୍ ବହୁତ ଗୋଟେ ବଡ଼ ଭିଡ଼ିଓ ହେଇଥାନ୍ତା, କିନ୍ତୁ ମୁଁ ସେ ସବୁ କାଟିଦେଲି, ଠିକ୍ ଅଛି। ତ ଗାଇଜ୍, ଆମେ ଥରେ ଭାବୁଛୁ ହଁ ନର୍ମାଲ୍ କାମ ମା କରେ, କିନ୍ତୁ ସେଇଟା ନିଜେ ଯେପର୍ଯ୍ୟନ୍ତ ରିଏଲାଇଜ୍ ନ କରେ ସେ ପର୍ଯ୍ୟନ୍ତ ମୁଁ ଜାଣିପାରିବିନି, କାହିଁକିନା it is very hard, guys, ବହୁତ ହାର୍ଡ଼। ଆଉ ଗୋଟେ କଥା ଗାଇଜ୍ ମନେ ରଖିଥାନ୍ତୁ, ଗୋଟେ ମାଆର କଷ୍ଟ କେବେ ଗାଇଜ୍ ସେୟାର ହେଇପାରିବନି, ଠିକ୍ ଅଛି। କାହିଁକିନା ଗୋଟେ ମାଆର କଷ୍ଟ is different, ଗୋଟେ ନେକ୍ସଟ ଲେବୁଲ୍ର କଷ୍ଟ, ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବନି guys, it is impossible. Okay, ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଗାଇଜ୍ ଭଲ ଲାଗିଛି, ତ ମୋ ତରଫରୁ ଗାଇଜ୍ ଦିନେ ଯାଆନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ ଥରେ, ଗୋଟେ ମାଆର କଷ୍ଟକୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ, ଠିକ୍ ଅଛି। ତ ଗାଇସ୍, ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଭିଡ଼ିଓକୁ, don't forget to like, comment guys. କମେଣ୍ଟଟା main guys. ଯାହା କର, ସବସ୍କ୍ରାଇବ୍ କର କି ନ କର, ଲାଇକ୍ କର କି ନ କର, ବଟ୍ କମେଣ୍ଟଟା କର। କମେଣ୍ଟ କଲେ ମୋର ଇନ୍ସପାୟାର ହେବି, କାହିଁକିନା ମୁଁ ଗୋଟେ ଦେଖ ଗାଇସ୍, ମୁଁ ଜାଣିବି ଗୋଟେ ହଁ ମୋତେ ଭଲ ଲାଗିଲା ବୋଲି କମେଣ୍ଟ କରିଛି, ଏ ପିଲାଟା ଭଲ ଲାଗିଲା ବୋଲି ମୋତେ କମେଣ୍ଟ କରିଛି, ଠିକ୍ ଅଛି। ସବସ୍କ୍ରାଇବ୍ କରନି, ଖାଲି ଦେଖାଯିବନି, କମେଣ୍ଟଟା କଲେ ଗୋଟେ ଦେଖାଯିବ, ବୁଝିପାରୁଛ ତ? ତ ସେଇ ଜିନିଷ ଗାଇସ୍, ମୋ ଫିଲ୍ ଗୋଟେ ମୋତେ ଟିକେ ଜାଣ କି କ'ଣ ମାନେ ଏଇ ଜାଗା କ'ଣ ଚାହୁଁଛି। ଓକେ, ତ ଗାଇସ୍, ଆଶା କରୁଛି ଗୋଟେ କମେଣ୍ଟଟା କରିବେ ଖୁସିରେ, ସାନ ଭାଇ କି ବଡ଼ ଭାଇ ଯାହା ବି ଯାହା any. So thank you so much for watching. Love you all guys, bye.